ନମସ୍କାର, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଶରତ। ବର୍ତ୍ତମାନ ପରିପ୍ରେକ୍ଷୀରେ କରୋନା ମହାମାରୀ ଯେଉଁଭଳି ଭାବେ ଏକ ଅସଜଡ଼ା ସୂତା ପରି ତାର କାୟକୁ ବିସ୍ତାର କରିବା ଲାଗିଛି, ସେ ସମ୍ପର୍କରେ ଆପଣମାନେ ନୀତିଦିନ ଖବରରେ ଶୁଣୁଥିବେ। ତେବେ ବର୍ତ୍ତମାନ ଆମେ ଅଛେ କଟକ ଜିଲ୍ଲା ଆଠଗଡ଼ ବ୍ଲକରେ। ଆଠଗଡ଼ରେ ବର୍ତ୍ତମାନ କରୋନାର ପରିସ୍ଥିତି କିଭଳି ରହିଛି ଆଠଗଡ଼ ବ୍ଲକରେ, ସେ ସମ୍ପର୍କରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଆଠଗଡ଼ର ଚେୟାରମ୍ୟାନ୍ ଅଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦଳେଇଙ୍କଠୁ, ଯେ ଆଠଗଡ଼ରେ ଯେଉଁ କରୋନା ପଜିଟିଭ୍ ବାହାରିଥିଲେ ଓ ଦିନକୁ ଦିନ ସ୍ୱାବ୍ ଟେଷ୍ଟ ହେଉଛି ଆଠଗଡ଼ରେ, କିଭଳି ଭାବେ ବର୍ତ୍ତମାନ ଏହାକୁ ଆୟତ୍ତ କରାଯାଇଛି, ସେ ସମ୍ପର୍କରେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ସ୍ୱାଗତ। ଆଉ ଆଠଗଡ଼ ବ୍ଲକରେ ବର୍ତ୍ତମାନ କିଭଳି ଭାବେ କରୋନା ସଚେତନତା କରାଯାଉଛି ଓ କରୋନା ଉପରେ କିଭଳି ଭାବେ ଆମେ ଜିତ୍ ପାଇପାରିବା, ସେ ସମ୍ପର୍କରେ ଆପଣ କ'ଣ କହୁଛନ୍ତି?
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ର ପ୍ରିୟ ବିଧାୟକ ତଥା ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଆଠଗଡ଼ ପ୍ରଶାସନ, ଆଠଗଡ଼ର ବିଜୁ ଜନତା ଦଳର ସମସ୍ତ କର୍ମୀ ସମସ୍ତେ ରାଜ୍ୟ ସରକାର ଯେଉଁ ନୀତି ନିୟମ ନିର୍ଦ୍ଧାରଣ କରିଛନ୍ତି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଲୋକମାନଙ୍କ ପାଖରେ ସଚେତନର ବାର୍ତ୍ତା ପହଞ୍ଚାଉଛନ୍ତି। ଆଜି ଆପଣ ଯେଉଁଠି ଆସିଛନ୍ତି, ଯେଉଁ ଜାଗାରେ, ଏଠି ଆମର ଆଜି ସ୍ୱାବ୍ ଟେଷ୍ଟ ହେଉଛି। ଏଠି ପାଖାପାଖି 80 ଜଣଙ୍କର ସ୍ୱାବ୍ ଆଜି ନିଆଯିବ। ଆଗରୁ ଯେଉଁ ଜାଗାରେ ଯାଇଥିଲା, ସେଇ ସବୁ ନେଗେଟିଭ୍, ପଜିଟିଭ୍ ନଥିଲା। ମାତ୍ର 6 ଜଣ ଲୋକଙ୍କର ଆଠଗଡ଼ ବର୍ତ୍ତମାନ ସୁଦ୍ଧା ପଜିଟିଭ୍ ବାହାରିଛି। ଜଣେ ସେଥିରେ ମଧ୍ୟ ସୁସ୍ଥ ହେଇଗଲେଣି। କିନ୍ତୁ ଆଗାମୀ ଦିନରେ ଆମର ଦଳ ତରଫରୁ ରାଜାଙ୍କ ନିର୍ଦ୍ଦେଶ କ୍ରମେ ସବୁ ଜାଗାରେ ସାନିଟାଇଜେସନ୍ କରାଯାଉଛି, ମାସ୍କ ବଣ୍ଟା ହେଇଛି, ଲୋକମାନଙ୍କୁ ସଚେତନ କରାଯାଉଛି। ଶୁଖିଲା ଖାଦ୍ୟ, ଏଇ ଯେଉଁ 2-3 ମାସ, 3 ମାସ ହେବ ଯେଉଁ ଲକଡାଉନ୍ ଆରମ୍ଭ ହେଲା, ଲୋକଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସବୁ ବଣ୍ଟନ ବ୍ୟବସ୍ଥାକୁ ମଧ୍ୟ ସୁଚାରୁ ରୂପେ ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ କରାଯାଇଛି। ଦ୍ୱିତୀୟ କଥା ହେଉଛି, ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି, ତାଠୁ ମଧ୍ୟ ଅଧିକା ରାଜାଙ୍କ ନେତୃତ୍ୱରେ ଏଠି ତାଙ୍କ ପିଲାମାନେ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଆମର 34ଟା ପଞ୍ଚାୟତର ସମସ୍ତ ସରପଞ୍ଚ ଭାଇମାନଙ୍କୁ, ଯେଉଁମାନେ କି ଜୀବନ ପ୍ରାଣ ଦେଇ ଏଇ କରୋନାକୁ ମୁକାବିଲା କରୁଛନ୍ତି।
ତେବେ ଶ୍ରୀଯୁକ୍ତ ଦଳେଇ, ଆମେ ଆହୁରି ମଧ୍ୟ ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ବଢ଼ି ଚାଲିଛି, ସେ ସମୟରେ ଉଚିତ ଭାବରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତଥା ଆଠଗଡ଼ ବିଧାୟକ ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇଥିଲେ, ମୋ ଅଞ୍ଚଳରେ ବା ମୋ ରାଜ୍ୟରେ କେହି ଗରିବ ଲୋକ ଉପାସ ରହିବେନି, ତାହା କେତେ ଦୂର ସଫଳ ହୋଇଛି ଆଠଗଡ଼ ବ୍ଲକରେ ବୋଲି ଆପଣ ଭାବୁଛନ୍ତି?
ଯେଉଁମାନେ ନ୍ୟାସନାଲ ଫୁଡ ଯୋଜନାରେ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ, ସେମାନେ ପାଉଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁମାନେ ଗରିବ ଗୁରୁବା ଲୋକ, ଯେଉଁମାନଙ୍କର ରାସନ କାର୍ଡ଼ଟି ନଥିଲା, ତାହା ମଧ୍ୟ ଆଠଗଡ଼ରେ ପାଖାପାଖି 300ରୁ 350ରୁ 400 ଉର୍ଦ୍ଧ୍ୱ କାର୍ଡ଼ କରାଯାଇଛି। ସେମାନଙ୍କୁ ମଧ୍ୟ ସୁଚାରୁ ରୂପେ ମାନେ ବଣ୍ଟନ ବ୍ୟବସ୍ଥାରେ ସାମିଲ କରାଯାଇଛି। ଆଗକୁ ମଧ୍ୟ ଆମର ସବୁ ସରପଞ୍ଚ ଭାଇମାନଙ୍କୁ ରାଜାଙ୍କର ନିର୍ଦ୍ଦେଶ ଅଛି ଯେ କୌଣସି ଗରିବ ଲୋକ ଯେମିତି ରାସନରୁ ବଞ୍ଚିତ ନ ହେବେ, ସେଥିପ୍ରତି ସମସ୍ତେ ସଜାଗ ଅଛନ୍ତି। ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ତାକୁ ସବୁ ମନିଟରିଂ କରାଯାଉଛି। ରାଜା ହିଁ ନିଜେ ମଧ୍ୟ ଭୁବନେଶ୍ୱରରେ ରହିଲେ ମଧ୍ୟ ସପ୍ତାହକୁ ଥରେ ଦୁଇଥର ଆସି ସିଏ ଏସବୁ ଦାୟିତ୍ୱ ବୁଝୁଛନ୍ତି।
ମାନ୍ୟବର ମନ୍ତ୍ରୀ ଯାହା କହୁଥିଲେ ଯେ ମୋ ଅଞ୍ଚଳରେ କୌଣସି ଗରିବ ଲୋକ ହଇରାଣ ନ ହଉ ଓ ଯେଉଁ ପ୍ରବାସୀ ଫେରୁଛନ୍ତି, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରବାସୀ ଫେରୁଛନ୍ତି, ସେମାନଙ୍କୁ ଯେଉଁ ରଖାଯାଉଛି, ଖାଦ୍ୟପେୟ ଉଚିତ ଭାବରେ ଦିଆଯାଉଛି, ତାଙ୍କ ରକ୍ଷଣାବେକ୍ଷଣ ଠିକ୍ ସୁଚାରୁ ରୂପେ ସମ୍ପାଦନ କରାଯାଉଛି, ଏ ସମ୍ପର୍କରେ ଆପଣଙ୍କ ମତାମତ କ'ଣ ରହିଛି?
ନାଇଁ, ଯେଉଁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଆମର ଆଇସୋଲେସନ୍ ୱାର୍ଡ଼ ତିଆରି କରାଯାଇଛି ସବୁ ପଞ୍ଚାୟତରେ। ସରପଞ୍ଚମାନେ, ପିଓ ଆଉ ସ୍ୱେଚ୍ଛାସେବୀ ସଂଗଠନ, ଡାକ୍ତର, ପୋଲିସ, ଆଶା ଦିଦି, ଏମାନଙ୍କୁ ମଧ୍ୟ ସଜାଗ କରାଯାଇଛି ପ୍ରଶାସନ ତରଫରୁ। ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା ସବୁ ଜାଗାରେ ଠିକ୍ ଚାଲିଛି ଆମର।
ହେଲେ ଗୋଟେ ଯେଉଁ ସରକାରଙ୍କ କହିବା କଥା ଥିଲା, ରୋଗକୁ ଘୃଣା କର, ରୋଗୀକି ଘୃଣା କର ନାହିଁ, ତାହା ଆଠଗଡ଼ ବ୍ଲକରେ କେତେ ଆପଣ ଦେଖିବାକୁ ପାଉଛନ୍ତି ଯେ ଲୋକମାନେ ରୋଗୀକି ଘୃଣା କରୁନାହାନ୍ତି, ରୋଗକୁ ଘୃଣା କରୁଛନ୍ତି, ସେ ସମ୍ପର୍କରେ ଆପଣ
ନାଇଁ, ରୋଗୀଙ୍କୁ ତ ଘୃଣା କରାଯାଉନି, ରୋଗକୁ ଘୃଣା କରାଯାଉଛି। ଏଠି କୌଣସି ଯେଉଁମାନେ ବି ଅଛନ୍ତି ଆଇସୋଲେସନ୍ ୱାର୍ଡ଼ରେ, ଆପଣ ମିଡ଼ିଆ ବନ୍ଧୁମାନେ ବି ତାଙ୍କୁ ପଚାରି ବୁଝିପାରିବେ ଯେ କୌଣସି ଜାଗାରେ ଆମର ଏଭଳି ବ୍ୟବହାର ରୋଗୀମାନଙ୍କ ପ୍ରତି କରାଯାଏନି। ବରଂ ସେମାନଙ୍କ ସାହସ ପାଇଁ ଏକଜୁଟ ହେଇକି ସବୁ ସରପଞ୍ଚ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ପଞ୍ଚାୟତରେ, ସବୁ ପଞ୍ଚାୟତରେ, ସେମାନେ ମଧ୍ୟ ସେମାନଙ୍କ ସାଙ୍ଗରେ ମିଶିକି ଚଳୁଛନ୍ତି ଓ ସେମାନଙ୍କୁ ସାହସ ଦେଉଛନ୍ତି, ତମର କିଛି ଅସୁବିଧା ହେବ ନାହିଁ।
କରୋନା ପାଇଁ ଯେଉଁମାନେ ସମସ୍ତ ପ୍ରକାର ଦାୟିତ୍ୱ ନେଇ ସରପଞ୍ଚ ବନ୍ଧୁମାନେ ହୁଅନ୍ତୁ କିମ୍ବା ପୋଲିସ କର୍ମୀମାନେ ହୁଅନ୍ତୁ, ଡାକ୍ତରମାନେ ହୁଅନ୍ତୁ, ଆଶାକର୍ମୀମାନେ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀମାନେ ହୁଅନ୍ତୁ, ତାଙ୍କ କାନ୍ଧରେ ଯେଉଁ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଓ ସେମାନେ ଦିନ ରାତି ଖଟୁଛନ୍ତି, ସେ ସାରା ଓଡ଼ିଶାର ସରପଞ୍ଚ ଭାଇ ଭଉଣୀମାନଙ୍କୁ ଓ ସମସ୍ତ ଯେଉଁ ଅଛନ୍ତି ଆମର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଡାକ୍ତରମାନେ ଅଛନ୍ତି, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ସେମାନଙ୍କୁ ମୁଁ ଆନ୍ତରିକ ସହ କୃତଜ୍ଞତା ଜ୍ଞାପନ କରିବି। ସେ କରୋନା ଯୋଦ୍ଧା, ସିଏ ଯେଉଁ ମହାଭାରତର ଯୁଦ୍ଧ ଭଳି ବର୍ତ୍ତମାନ କରୋନା ସାଥିରେ ଯୁଦ୍ଧ କରିବାକୁ ପଡ଼ୁଛି। ତେଣୁକରି ଯେଉଁମାନେ ଶିକ୍ଷକ ହୁଅନ୍ତୁ, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ପୋଲିସ ପ୍ରଶାସନ ହଉ କି ଡାକ୍ତର ଭାଇମାନେ ହୁଅନ୍ତୁ କି ନର୍ସ, ନର୍ସ ଭଉଣୀମାନେ ହୁଅନ୍ତୁ, ସେମାନଙ୍କୁ ଯେଉଁ ସେବା କରୁଛନ୍ତି, ସେମାନଙ୍କ ପାଇଁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଏବଂ ତାଙ୍କର ସାହସ, ତାଙ୍କୁ ଉତ୍ସାହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବନ୍ଦେ ଉତ୍କଳ ଜନନୀର ଗୋଟେ ପ୍ରୋଗ୍ରାମ କରିଥିଲେ 30 ମେରେ, ତାକୁ ମଧ୍ୟ ସୁଚାରୁ ରୂପେ ଆମେ ସେମାନଙ୍କୁ ସାହସ ଯୋଗାଇ ଦେଇଛୁ।
ତେବେ ଆମେ ଏଠୁ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଆଠଗଡ଼ର ଚେୟାରମ୍ୟାନ୍ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦଳେଇଙ୍କଠୁ, ଯେ କହୁଥିଲେ କି କେବଳ ଆଠଗଡ଼ ନୁହେଁ, ସାରା ଓଡ଼ିଶାର ଯେଉଁମାନେ ଅଛନ୍ତି ଆମର କରୋନା ଯୋଦ୍ଧା, ସେମାନେ ତାଙ୍କ କାର୍ଯ୍ୟକୁ ଉଚିତ ଭାବେ ସମ୍ପାଦନ କରୁଛନ୍ତି ଓ ନିଜ ଜୀବନକୁ ବାଜି ଲଗେଇ କିଭଳି ଭାବେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଯାହା କଥା ଥିଲା, ନିଜ ଜୀବନକୁ ବାଜି ଲଗେଇ 10 ଜଣଙ୍କ, 100 ଜଣଙ୍କ ଜୀବନ କିଭଳି ଭଲରେ ରହିବ ସେ ସମ୍ପର୍କରେ ସେ ଓଡ଼ିଶାର ପ୍ରତ୍ୟେକ ଅଛନ୍ତି ଯେଉଁମାନେ କରୋନା ଯୋଦ୍ଧା, ସେମାନଙ୍କୁ ଅଭିଭାଷଣ ଦେଇଛନ୍ତି। ଆଠଗଡ଼ରୁ ମୁଁ ସ୍ୱରାଜ କୁମାର ପଣ୍ଡା, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।